ସାଙ୍ଗମାନେ, ବର୍ଷା ଦିନ ସକାଳୁ ସକାଳୁ ମିଳିଗଲା କଉ ମାଛ। ବର୍ଷା ପାଗରେ କଉ ମାଛ ମିଳିଗଲା, କିନ୍ତୁ ପ୍ରଥମ କଥା ହେଲା ତାଙ୍କୁ କେମିତି ମାରିକି ରାନ୍ଧିବା। କଉ ମାଛ ମାରିବା ଭାରି କଷ୍ଟ। ଚାଲନ୍ତୁ ଦେଖିବା କେମିତି ମାରିବା କଉ। ଦେଖନ୍ତୁ କଉ କେମିତି ହେଉଛନ୍ତି ସଲ ସଲ। ଆମେ ଧରିବାକୁ ଚେଷ୍ଟା କରୁଛୁ, କିନ୍ତୁ ମୋ ହାତକୁ ଆସୁନାହିଁ। ତାଙ୍କ କଣ୍ଟା ଗୁଡ଼ା ଭାରି ଡେଞ୍ଜର, ଦେଖିକି ଧରିବେ, ନହେଲେ ହାତ କଟିଯିବ। ଏବେ ତାଙ୍କୁ ବାଡ଼େଇକି ମର୍ଡ଼ର କରିବା। ଏବେ ବାଡ଼ିରେ ବାଡ଼େଇବା କଉଙ୍କୁ, ସିଏ ମରୁନାହାନ୍ତି। ଯେତେ ବାଡ଼େଇଲେ ବି ସିଏ ମରୁନାହାନ୍ତି। କ'ଣ କରିବା ନା, ଗୋଟେ କଂସାରେ ଆଙ୍କୁ ନେଇକି ତା ଦେହରେ ଲୁଣ ପକାଇଦେବା, ଦେଖିବା କାଳେ ମରିବେ। ଲାଷ୍ଟକୁ ମରିଲେନି, ତାଙ୍କୁ ସେମିତି ବାଡ଼େଇକି କଟା ହେଲା। ଏବେ ଆରମ୍ଭ ହେଲା କଉ ବାଛିବା। ପାଉଁଶ ୟୁଜ୍ କରିବେ ଆଉ କଉ ମାଛକୁ ଭଲ ଭାବେ ବାଛିବେ, କାତି ଛଡ଼େଇବେ। ବହୁତ ହାର୍ଡ଼ କଣ୍ଟା, ତାକୁ କାଟିବେ, ନହେଲେ ଆଇଁଷିଆ ଲାଗିବ। ଆଉ ତା ଦେହରେ ଆଜି ପକାଇବା ସଜନା ଛୁଇଁ ଆଉ କରିବା କଉ ଛୁଇଁ ଝୋଳ। ଶୀତ ପାଗ ମାନେ ବର୍ଷା ପାଗରେ ଥଣ୍ଡା ଲାଗୁଛି। ଏ କଉ ଏଇ ଟାଇମ୍ରେ ବାହାରକୁ ବାହାରନ୍ତି, ତାଙ୍କୁ ଧରିକି ଆଣିବା। ଆମେ ତ ଧରିନେ, ମିଳୁଥିଲା ନେଇ ଆଇଲେ, ଜଣେ ଧରିଥିଲା। ଟ୍ରାଏ କରିବା। ଦେଖନ୍ତୁ ବିହନ ହେଇଛି କଉରେ। ଆଜି ବନେଇବା କଉ ମାଛ ଆଉ ସଜନା ଛୁଇଁ ଝୋଳ। ସେଥିଲାଗି ଆମେ ନେଇଛେ ପରିବା। ଏପଟେ ନେଇଛେ କଳା ସୋରିଷ 2 ଚାମଚ, 8-10ଟି ଶୁଖିଲା ଲଙ୍କା, ସଜନା ଛୁଇଁ, ଆଳୁ 400 ଗ୍ରାମ, ରସୁଣ 2ଟା, ଜିରା 1 ଚାମଚ ଆଉ ସବୁଠୁ ଦାମିକିଆ ଜିନିଷ ଟମାଟର 150 ଗ୍ରାମ। ପ୍ରଥମେ ଆମେ ଆଳୁକୁ ତେଲ ନେଇ ଭାଜି ନେବା। ଏପଟେ ଆମେ ନେବା ମସଲା ବାଟିବା ପାଇଁ ରସୁଣ, ଶୁଖିଲା ଲଙ୍କା, ଜିରା ଆଉ ସୋରିଷ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଏପଟେ କଉ ଆମର ବଛା ସରିଲାଣି, ତାକୁ ହଳଦୀ 1 ଚାମଚ, ଲୁଣ 1 ଚାମଚ ଦେଇକି ଗୋଳେଇକି 10 ମିନିଟ୍ ଆଗରୁ ରଖିଦେବା, କାରଣ ଆମେ ଏବେ ଭାଜିବା କଉ ମାଛ। ପ୍ରଥମେ କଡ଼େଇ ଗରମ କରି ଆମେ ନେବା ଖାଣ୍ଟି ସୋରିଷ ତେଲ। ଏବେ କଉ ମାଛ ଭାଜିବା ଷ୍ଟାର୍ଟ କରିବା। କଉ ସାଙ୍ଗରେ ଆମେ କଲେ ଆଜି ଫାଇଟିଂ, ବହୁତ କଷ୍ଟରେ କଉ ମଲା। କଉ ମାଛ ପ୍ରଥମେ ଭଲ ଭାବେ ଭାଜି ନେବା। ଏପଟେ ମସଲା ଆମର ଗ୍ରାଇଣ୍ଡିଙ୍ଗ ସରିଲାଣି। ସେପଟ କଡ଼େଇରେ ଆଳୁ ଭଜା ଚାଲିଛି। ଆଳୁ ଆମର ଟିକେ ନାଲି ହେଇଗଲାଣି। ଏବେ ଆଳୁକୁ ଗୋଟେ ପାତ୍ରକୁ ବାହାର କରି ନେବା। ସେଇ କଡ଼େଇରେ ଆମେ ଦେବା ପ୍ରଥମେ ଅଳ୍ପ କିଛି ଫୁଟଣ, ତାପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଛେ ମସଲା, ତାକୁ ଡାଇରେକ୍ଟ ଆଡ଼୍ କରିଦେବା ତେଲରେ ଆଉ ମସଲା କଷିବା ଆରମ୍ଭ କରିବା। ଏପଟେ ଭଜା ହେଉଛି ମାଛ। ଭଲ ଭାବେ ମସଲାକୁ କଷିବା। ଟିକେ କଷି ହେଲେ ଆମେ ଆଡ଼୍ କରିବା ଟମାଟର, ବର୍ତ୍ତମାନର ଦାମିକିଆ ଜିନିଷ। ତାପରେ ଆଡ଼୍ କରିବା ହଳଦୀ ଗୁଣ୍ଡ, ଲୁଣ 1 ଚାମଚ। ଭଲ ଭାବେ କଷିବା। ଯଦି ଚ୍ୟାନେଲରେ ନୂଆ ତ ପଟାପଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ, ତାକୁ ଆଡ଼୍ କରିଦେବା। ମସଲା ଆମର କଷି ହେଇଗଲାଣି। ଦେଖନ୍ତୁ ମସଲାର କଲର୍ ବି ଚେଞ୍ଜ ହେଲାଣି। ଆମେ ୟୁଜ୍ କରିଛେ ଆଜି ଶୁଖିଲା ଲଙ୍କା। ବର୍ଷା ଦିନରେ କଉ ଛୁଇଁ ଝୋଳ ଉଷୁନା ଭାତ ସାଙ୍ଗରେ ମସ୍ତ ଲାଗିବ। ମସଲା କଷି ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ପାଣି ଦେଇ କିଛି ସମୟ ଛାଡ଼ିଦେବା। ପାଣି ଟିକେ ଫୁଟିଲେ ଆମେ ଆଡ଼୍ କରିବା ସଜନା ଛୁଇଁ। ଲମ୍ବା ଲମ୍ବା କରି ସଜନା ଛୁଇଁ ଆମେ କାଟି ଦେଇଥିଲେ, ଏବେ ତାକୁ ଆଡ଼୍ କରି ନେବା। ଭଲ ଭାବେ ଫୁଟିଲାଣି। ଫୁଟିବାକୁ କିଛି ସମୟ ଛାଡ଼ିବେ, ନହେଲେ ସଜନା ଛୁଇଁ ସିଝିବନି। ଏବେ ଆଡ଼୍ କରିଦେବା ଭାଜିକି ରଖିଛେ ଯେଉଁ ସଲସଲିଆ କଉ ମାଛ, ପକାଇଦେଲେ କିଛି ସମୟ ଏବେ ଆମେ ଛାଡ଼ିଦେବା। କଉ ମାଛ ରେଡ଼ି। ଚାଲନ୍ତୁ ଆମେ କରିବା ଟ୍ରାଏ। ସାଙ୍ଗମାନେ, ଆଜି ବନା ହେଇଛି କଉ ମାଛର ଝୋଳ। ସଜନା ଛୁଇଁ ଆଳୁ ପଡ଼ିକି ଝୋଳ ହେଇଛି, ସୋରିଷ ଦିଆହେଇ। ବର୍ଷା ପାଗ, କଉମାନେ ଏବେ ବାହାରନ୍ତି ବାହାରକୁ, ମାରିକି କରିବା ବହୁତ କଷ୍ଟ। ବନା ହେଇଛି ଦେଖନ୍ତୁ କଉ ମାଛର ଝୋଳ। ଟ୍ରାଏ କରିବା କେମିତି ଲାଗୁଛି।
ପୁରା ଗାଉଁଲି ଷ୍ଟାଇଲ୍ ଝୋଳ, ତା ସାଙ୍ଗରେ ଭାତ, କଉ ମାଛ ବନେଇ ଖାଆନ୍ତୁ। କମେଣ୍ଟରେ କହିବେ କେମିତି ଲାଗିଲା। ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ କରିବେ, ଆଉ ଘଣ୍ଟି ବଟନ୍ ଯଦି ନ ଦବେଇଛନ୍ତି ପଟାକି ଯାଇ ଦବେଇ ଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ କଉ ବନେଇକି ବର୍ଷା ଦିନେ ଖାଆନ୍ତୁ।